ସରକାରଙ୍କୁ କେବଳ ଏତିକି ଅନୁରୋଧ କରିବୁ ଯେ ଯିଏ ଆମ ବାପାକୁ ରଖିଛନ୍ତି ଫେରେଇ ଦିଅନ୍ତୁ।
ପିଲାମାନଙ୍କର ବାପାଙ୍କୁ ଫେରେଇ ଦିଅନ୍ତୁ। ମୋ ଛୋଟ ଛୋଟ ପିଲା ତିନିଟା ଅଛନ୍ତି। 4 ବର୍ଷ ହେଲାଣି ବହୁତ କଷ୍ଟ ପାଉଛୁ।
4 ବର୍ଷ ପୂରିବାକୁ ବସିଲାଣି, ଗୁମୁରି ଗୁମୁରି କାନ୍ଦୁଛି ଚାରିଯୋଡ଼ା ଆଖି, ଝୁରି ଝୁରି ମରୁଛି ଦୁଇ ଯୋଡ଼ା ମନ।
ଆମ କଥା କେହି ଶୁଣୁନାହାନ୍ତି। ଆମେ 3 ବର୍ଷ ହେଲା ଥାନାକୁ ଯାଉଛୁ। ଆମେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନାର ଅଧିକାରୀ ବି କେହି ଶୁଣୁନାହାନ୍ତି। ସେମାନଙ୍କୁ ବି ଛାଡ଼ି ଦିଆଗଲା, କିନ୍ତୁ ଆମକୁ ନ୍ୟାୟ ମିଳିଲା ନାହିଁ। ଆମେ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ, ଆମକୁ ନ୍ୟାୟ ଦେବାରେ ସହଯୋଗ କରନ୍ତୁ।
କିଏ ବାପାକୁ ଫେରାଇ ଦିଅ କହି ହାତ ଯୋଡ଼ୁଛି ତ କିଏ ସ୍ୱାମୀଙ୍କୁ ଖୋଜିବାକୁ ଘୁରି ବୁଲୁଛି ଏ ଅଫିସରୁ ସେ ଅଫିସ, ଏ ଦପ୍ତରରୁ ସେ ଦପ୍ତର। ହେଲେ ହଜିଲା ମଣିଷଟି ଏବେ କେଉଁଠି ଅଛି, କେମିତି ଅଛି, ବଞ୍ଚିଛି ନା ମରିଛି, କାହାକୁ ଜଣା ନାହିଁ। 2017 ମେ 28ରେ ମହାନଦୀ ଘାଟକୁ 5 ଜଣ ସାଙ୍ଗଙ୍କ ସହ ଭୋଜି କରିବାକୁ ଯାଇ ସେବେଠୁ ନିଖୋଜ ଅଛନ୍ତି ଆଠମଲ୍ଲିକର ଆଇନଜୀବୀ ସଫିବୁଲ୍ଲା ଖାଁ। ନଦୀରେ ଗାଧୋଉ ଗାଧୋଉ ହଜିଯାଇଥିବା ସାଙ୍ଗମାନେ କହିଥିଲେ ବି ଗ୍ରହଣ କରିପାରୁନାହାନ୍ତି ପରିବାର। କାରଣ ନଈରେ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀର ବହୁ ଖୋଜାଖୋଜି ପରେ ବି ତାଙ୍କର ପତ୍ତା ମିଳିନି। ଏପଟେ ଆଠମଲ୍ଲିକ ଥାନାରେ 5 ଜଣ ସାଙ୍ଗଙ୍କ ନାଁରେ ହତ୍ୟା ଅଭିଯୋଗ ସତ୍ତ୍ୱେ ପୋଲିସ ବି ତତ୍ପରତା ଦେଖାଉନି। ଏ ଭିତରେ ସଫିବୁଲ୍ଲାଙ୍କ ପରିବାରର ଆର୍ଥିକ ସ୍ଥିତି ବି ଅତି ଶୋଚନୀୟ ହେଲାଣି।
ଖାଲି କହିଲେ କି ହଁ ଆମେ ଦେଖିବୁ ବୁଝିବୁ କହିଲେ, ଆଉ ଛାଡ଼ିଦେଲେ, ଫେରେଇ ଦେଲେ, ସବୁ କଥାକୁ ଦବେଇ ଦେଇକି ରଖିଦେଲେ। ବହୁତ କଷ୍ଟରେ ଚଳୁଛୁ। ଆମ ଶ୍ୱଶୁର ବି ବୁଢ଼ା ବାପାର ଅଛନ୍ତି, ସେ ବି କିଛି ଇଏ କରିପାରୁନାହାନ୍ତି। ଆମ ଦିଅର ସମସ୍ତଙ୍କୁ ଦେଖିଲା ବେଳକୁ କିଛି ସମ୍ଭାଳି ହେଉନାହିଁ। ପାଠ ପଢ଼ିବା ବି ବହୁତ କଷ୍ଟ ହେଉଛି ଛୁଆମାନଙ୍କୁ। ସରକାରକୁ ଆମେ ଅଭିଯୋଗ କରୁଛୁ, ଆମକୁ ନ୍ୟାୟ ଦିଅନ୍ତୁ। ସମସ୍ତଙ୍କ ପାଇଁ ଯଦି ନ୍ୟାୟ ଅଛି, ଆମ ପାଇଁ କାହିଁ ନ୍ୟାୟ ଅଛି ନାହିଁ?
ମେ ମାସ ଖରାଦିନରେ ନଈରେ ଅଳ୍ପ ପାଣି ଥିବାବେଳେ ଭଲ ପହଁରା ଜାଣିଥିବା ସଫିବୁଲ୍ଲା ବୁଡ଼ିଗଲେ କେମିତି?
ପହଁରିବା ତାଙ୍କର ହବି, ନଈ ପହଁରିବା ଲୋକ ସିଏ।
ଯଦି ବା ବୁଡ଼ିଗଲେ, ବହୁ ଖୋଜାଖୋଜି ସତ୍ତ୍ୱେ ତାଙ୍କର ପତ୍ତା ମିଳିଲାନି କେମିତି? ଗାଧୁଆ ସରଞ୍ଜାମ ଗାଡ଼ିରେ ଛାଡ଼ି ସଫିବୁଲ୍ଲା ପାଣିକୁ ଯାଇଥିଲେ କାହିଁକି? ଯଦି ସେ ନିଖୋଜ ହୋଇଗଲେ, ତାଙ୍କ ସାଙ୍ଗମାନେ ଏନେଇ ବହୁ ବିଳମ୍ବରେ ପରିବାର ଲୋକଙ୍କୁ ଜଣାଇଲେ କାହିଁକି?
45ଟା ମିସ୍ କଲ୍ ହେଇଥିଲା, ହେଲେ ଉଠେଇଲେ ନାହିଁ କି କେହି କିଛି କହିଲେ ନାହିଁ।
ନାନାଦି ପ୍ରଶ୍ନବାଚୀର ଅଡ଼ୁଆ ସୂତାରେ ଛନ୍ଦି ହୋଇଥିବା ଏହି ମାମଲାର ଏଯାଏ କୌଣସି ବି ଖିଅ ଖୋଜି ପାଇନି ପୋଲିସ। 2017ରେ ଥାନା ଘେରାଉ, ଆଠମଲ୍ଲିକ ବନ୍ଦ ଭଳି ବହୁ ବିକ୍ଷୋଭ ଆନ୍ଦୋଳନ ପରେ ସେତେବେଳେ ପୋଲିସ 5 ଅଭିଯୁକ୍ତଙ୍କୁ ଗିରଫ କରିଥିଲେ ବି ଅଳ୍ପ କିଛି ମାସ ପରେ ସେମାନେ ଛାଡ଼ ପାଇଥିବା ସଫିବୁଲ୍ଲାଙ୍କ ଭାଇ କହିଛନ୍ତି। ତେଣୁ ସ୍ୱତନ୍ତ୍ର ଟିମ୍ ଦ୍ୱାରା ମାମଲାର ଉଚ୍ଚସ୍ତରୀୟ ତଦନ୍ତ ହେଉ ବୋଲି ଦାବି ହୋଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଅନୁଗୁଳ ଏସ୍ପି।
ଯିଏ ଅଭିଯୁକ୍ତ ଥିଲେ ସେ ଅଭିଯୁକ୍ତ ହିଁ କହିପାରିବେ, ତାଙ୍କ ସହିତ ଯାଇଥିଲେ ସେ, ତ ସେମାନେ କହିପାରିବେ ଯେ ଆକ୍ଚୁଆଲିରେ କୁଆଡ଼େ ଗଲେ ମୋ ଭାଇ। କିନ୍ତୁ ସେମାନଙ୍କୁ ଯେମିତି ନିଜ ପୁଅ ଭଳିଆ ସେମାନେ ଖୁଆଇ ପିଇକିନା ରଖିଲେ 3 ମାସ ଆଉ ଛାଡ଼ିଦେଲେ। ନଈରେ ସେ ବୁଡ଼ିଗଲା ସେମାନେ କହିଦେଲେ, ସେଟାକୁ ପୁଲିସ ପ୍ରଶାସନ ମାନିନେଲା ଆଉ ସରକାର ମାନିନେଲେ। ଆମେ ତ ମାନିପାରିବୁନି ସେ କଥା। ଆମ ଭାଇ ଫେରିବା ପର୍ଯ୍ୟନ୍ତ, ନ ଫେରିବା ପର୍ଯ୍ୟନ୍ତ ଆମେ ଏମିତି ଲଢ଼େଇ କରୁଥିବୁ।
ସେତେବେଳେ 5 ଲୋକକୁ ଆରେଷ୍ଟ କରାଯାଇଥିଲା ଆଉ ସେ 5 ଲୋକ ନାଁରେ ଚାର୍ଜସିଟ୍ ମଧ୍ୟ କରାଯାଇଛି। ସେଟା ଅଭିଯୋଗ ହେଇଥିଲା ଅବଡକ୍ସନ ଫର ମର୍ଡର, ତ ସେଇ ସେକ୍ସନରେ ସେମାନଙ୍କୁ ଚାର୍ଜସିଟ୍ କରାଯାଇଛି। और ବର୍ତ୍ତମାନ ଯୋଉ ସେମାନେ ଅଭିଯୋଗ କରିଛନ୍ତି ତାକୁ ନେଇକି ମୁଁ SDPO ଆଠମଲ୍ଲିକକୁ ଇନକ୍ୱାରି ପାଇଁ ଡାଇରେକ୍ସନ ଦେଇଛି। ତାଙ୍କର ଇନକ୍ୱାରି ରିପୋର୍ଟ ବେସିସରେ ଆମେ ଫର୍ଦର ଆକ୍ସନ ନେବୁ।
ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ ଓ ଅନୁଗୁଳରୁ ବିରଜା ପ୍ରସାଦ ଦାସଙ୍କ ରିପୋର୍ଟ, ଓଟିଭି।